East or West, karma is the best. ହଁ ଦର୍ଶକ ବନ୍ଧୁ, କର୍ମ ଏବେ କେବଳ ଓଡ଼ିଶା ନୁହେଁ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଏମିତିକି ଯେଉଁଠି ବି କର୍ମର ଶୋ ଚାଲୁଛି, ଚାରିଆଡ଼େ କର୍ମର ଶୋ ହାଉସଫୁଲ୍ ଯାଉଛି। ଯାହାକୁ ପଚାର, ସେ କେବଳ ଏତିକି କହୁଛନ୍ତି ଯେ ନିଜ ନିଜ କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ୟୁଟ୍ୟୁବରେ ଲକ୍ଷ ଲକ୍ଷ ମୋଟିଭେସନାଲ ସ୍ପିକର ବର୍ଷ ବର୍ଷ ଧରି ଯାହା ବୁଝାଇ ପାରିନଥିଲେ, ଏକୁଟିଆ ଅନୁପମ ପଟ୍ଟନାୟକ ଫିଲ୍ମର ଶେଷ 20 ମିନିଟରେ ବୁଝାଇ ଦେଲେ। ସ୍ୱୟଂ ଭଗବାନ ଯଦି ତାଙ୍କ କର୍ମର ଫଳ ଭୋଗିଥିଲେ, ତେବେ ଆମେ ତୁଚ୍ଛ ମଣିଷ କେଉଁ ଗାଈର ଗୋବର, କେଉଁ ମାଟିର ଗାଜର, କେଉଁ ନଡ଼ାର ଛପର? ସେହିପରି କେବଳ ଲୋକ ନୁହେଁ, ଅନ୍ୟ ଫିଲ୍ମ ପ୍ରଡ୍ୟୁସର ମାନେ ମଧ୍ୟ ବୁଝି ସାରିଲେଣି ଯେ କର୍ମ ସାମ୍ନାରେ ଆମ ଫିଲ୍ମ କିଛି ନୁହେଁ। ଆଉ କର୍ମ ମଧ୍ୟ ଅନ୍ୟ ଫିଲ୍ମ ଗୁଡ଼ିକୁ ପଛରେ ପକାଇ ବକ୍ସ ଅଫିସରେ ସବୁ ରେକର୍ଡକୁ ଚୁରମାର କରି ନିଜ କର୍ମର ଫଳ ପାଇବାରେ ବ୍ୟସ୍ତ ଅଛି। ଫିଲ୍ମଟି ସାରା ଓଡ଼ିଶାରେ 63 ସିନେମା ହଲରେ ପାଖାପାଖି 150ଟି ଶୋ ସହିତ ଆରମ୍ଭ ହୋଇ ପଞ୍ଚମ ଦିନରେ ଆଉଟ୍ ଅଫ୍ ଓଡ଼ିଶାକୁ ମିଶାଇ ପ୍ରାୟ 50ଟି ସିନେମା ହଲରେ ପାଖାପାଖି 200ଟି ଶୋ ସହିତ ଚାଲୁଛି। ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଫିଲ୍ମର ସକାଳ 8ଟାର ଶୋ ହାଉସଫୁଲ୍ ଯିବାର ଦେଖାଯାଉଛି। କେବଳ ଏତିକି ନୁହେଁ, ଭୁବନେଶ୍ୱର ଓ କଟକରେ ରାତି 12ଟାର ଶୋ ମଧ୍ୟ ହାଉସଫୁଲ୍ ଯାଉଛି। ଆଉ ଯଦି ଏହାର ବକ୍ସ ଅଫିସ କଲେକ୍ସନ କଥା ଦେଖିବା, ତେବେ ପ୍ରଥମ ଦିନରେ ଫିଲ୍ମଟି ରେକର୍ଡ ଓପନିଂ କଲେକ୍ସନ କରିଥିଲା ପ୍ରାୟ 37 ଲକ୍ଷ ଟଙ୍କାର, ଯେତେବେଳେ କି ରଜରେ ବାବୁସାନଙ୍କ ପାୱାର କଲେକ୍ସନ ଥିଲା 12 ଲକ୍ଷ ଟଙ୍କା। ସେହିପରି ସେକେଣ୍ଡ ଡେରେ ମଧ୍ୟ ରେକର୍ଡ ବିଜନେସ୍ କରିଥିଲା 38 ଲକ୍ଷ ଟଙ୍କାର। ଆଉ ତୃତୀୟ ଦିନ ଅର୍ଥାତ୍ ଶୁକ୍ରବାର ଦିନ ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମ ରିଲିଜ ହୋଇଥିଲେ ମଧ୍ୟ ଫିଲ୍ମଟି ରେକର୍ଡ 40 ଲକ୍ଷ ଟଙ୍କାର କଲେକ୍ସନ କରି ମୋଟ 3 ଦିନରେ 1 କୋଟି 15 ଲକ୍ଷ ଟଙ୍କାର ବିଜନେସ୍ କରି ଫାଷ୍ଟେଷ୍ଟ 1 କ୍ରୋଡ଼ କଲେକ୍ସନର ରେକର୍ଡ ନିଜ ନାଁରେ କରିନେଲା। ଆଉ ଯଦି ଆମେ ପାୱାରର 3 ଦିନର କଲେକ୍ସନ ଦେଖିବା, ତେବେ ଏହା ଥିଲା 42 ଲକ୍ଷ ଟଙ୍କା। କିନ୍ତୁ ପିକ୍ଚର अभी बाकी है मेरे दोस्त। ଅସଲ ଖେଳ ହେଲା ଶନିବାର ଓ ରବିବାର। ଶନିବାର ଅର୍ଥାତ୍ ଏହାର ଚତୁର୍ଥ ଦିନରେ ଫିଲ୍ମଟି ରେକର୍ଡ 42 ଲକ୍ଷ ଟଙ୍କାର କଲେକ୍ସନ କରିଥିଲା ବେଳେ ପଞ୍ଚମ ଦିନ ଅର୍ଥାତ୍ ଏ ପର୍ଯ୍ୟନ୍ତ ଫିଲ୍ମଟି 48 ଲକ୍ଷ ଟଙ୍କାର କଲେକ୍ସନ କରିସାରିଥିଲା ବେଳେ ଏହାର ଆହୁରି ଦୁଇଟି ଶୋ ଟାଇମ୍ ବାକି ଅଛି। ତେଣୁ ଆଜି ଏହା 50 ଲକ୍ଷ ଟଙ୍କାର ଅଙ୍କକୁ ବି ପାର କରିଯିବାର ଆଶା ଅଛି। ଏହିପରି ଭାବରେ ଫିଲ୍ମଟି ମୋଟ 5 ଦିନରେ ପାଖାପାଖି 2 କୋଟି 5ରୁ 10 ଲକ୍ଷ ଭିତରେ ବିଜନେସ୍ କରି ନୂଆ କୀର୍ତ୍ତିମାନ ସ୍ଥାପନ କରିସାରିଛି। ଆଉ ବହୁତ ଶୀଘ୍ର ଏହା ପାୱାରର ଲାଇଫ ଟାଇମ୍ କଲେକ୍ସନକୁ ବିଟ୍ କରି ଦମନର ଲାଇଫ ଟାଇମ୍ କଲେକ୍ସନକୁ ପାର କରିବାର ରେସ୍ରେ ଆଗେଇ ଯିବ। ତେଣୁ ଏହିପରି ଭାବରେ ଅନୁଭବ ବିଗତ 2 ବର୍ଷରେ ବାବୁସାନଙ୍କଠୁ ପଛରେ ଥିଲେ ମଧ୍ୟ ଏଥର କର୍ମର ମୋନଷ୍ଟର ଅମର ପଟ୍ଟନାୟକ ଅର୍ଥାତ୍ ଅନୁଭବ ଭାଇ ବାବୁସାନଙ୍କୁ ପଛରେ ପକାଇବାକୁ ସକ୍ଷମ ହୋଇପାରିଛନ୍ତି। ତେଣୁ ସେତେବେଳେ ନୁହଁ ତ ଏବେ। ଆସିବାରେ ବିଳମ୍ବ ହେଲା, କିନ୍ତୁ ଯେତେବେଳେ ଆସିଲେ ସେତେବେଳେ କ'ଣ ଆସିଲ ବସ୍। ତ ଦର୍ଶକ ବନ୍ଧୁ, ଏହା ତ ଥିଲା କର୍ମର 5 day box office report. ଆଗକୁ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।